ସଖୀ ସହଚରୀ ମାନଙ୍କୁ ଯେତେବେଳେ ଆଜ୍ଞା ଡାକି ଦେଇଛନ୍ତି, ସମସ୍ତ ସଖୀ ଆଜ୍ଞା ବାହାରି ଆସିଲେ।
ହଁ,
ତାପରେ ଆଜ୍ଞା ଡାକିଲେ ଦାସୀ ଚପଳା, କହିଲେ ଚପଳା ଲୋ, ଇଏ ଯୋଉ ନୂଆ ସଖୀଟି ଯିଏ ଆସିଛି କହୁଛି ତା ନା ସୈରିନ୍ଦ୍ରୀ, ତାକୁ ଟିକେ ଡାକନ୍ତୁନି, ସିଏ କଣ ଆମ ସାଙ୍ଗରେ ଯିବନି କି?
ରାଣୀମା, ହଁ, ଆଚ୍ଛା ହେଲା ରାଣୀମା, ମୁଁ ଯାଉଛି ସୈରିନ୍ଦ୍ରୀକେ ଡାକି।
ହଁ
ହଁ, ଆପଣ ସାଇଡ୍ କରନ୍ତୁ।
ହଁ।
ହ୍ୟାଲୋ ସୈରିନ୍ଦ୍ରୀ, ଓ ସୈରିନ୍ଦ୍ରୀ, ଆଉ କଣ ଖୁଣ୍ଟିକୁ ଡାକୁଛି?
କାଇଁ ମତେ ଡାକୁଛ? କାହିଁକି ଡାକୁଛ?
ଆସ।
କୁଆଡେ?
ରାଣୀମା ବନ ଦୁର୍ଗା ପୂଜା କରିବାକୁ ଯିବେ। ଆମେ ସବୁ ତାଙ୍କ ସାଙ୍ଗେ।
କହିଲା ରୂପବତୀ କୂଳ କମଳା କମଳା ମହି ରତନ ହାର ରତନ ସୁନ୍ଦରୀ ସୈରିନ୍ଦ୍ରୀ ତା ସଙ୍ଗେ ତା ସଙ୍ଗେ ପୁଣି ହେଲେ ବାହାର, ହେଲେ ବାହାର ରେ ମାନସ। ସେଦିନର ଯେତେବେଳେ ସୈରିନ୍ଦ୍ରୀ ଡାକି ଯାଉଛନ୍ତି,
ସୈରିନ୍ଦ୍ରୀ, ଆଲୋ କମଳା, ଆସ, ସମସ୍ତେ ରାଣୀ ମାଙ୍କ ସାଙ୍ଗରେ ଯିବା।
କହିଲେ ଭବନୁ ଭାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ, ଆଉ ପୁଣି ରୁକି କଲା ବାହାର ସେ ତ ମିୟ କାଣ୍ଡ। ସମସ୍ତ ସଖୀମାନେ ଜଣକ ପରେ ଜଣେ ରାଣୀ ସୁଦେଷ୍ଣାଙ୍କର ସହିତ ଆଜ୍ଞା ବାହାରି ଆସିଲା ବେଳେ ଅତିରୂପ ମନୋରମ ଆଜ୍ଞା ଦେଖାଯାଉଛି ସେ ଦାଣ୍ଡଟିଏ।
ହଁ, ସବୁ ଧାଡ଼ି ଧାଡ଼ି ହେଇ ଚାଲ।
ହଁ, କହିଲେ ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି ରହିଲା, ଆଉ ଦିଶୁଥିଲେ ସଖୀ ଗଣେ ସଇ। ହେ ମୋର ଗୁଣଗ୍ରାହୀ ବିଦ୍ୱାନ ପଣ୍ଡିତ ମାନେ ଟିକେ ଗେଣେ ଆଜ୍ଞା ବିଚାର କରିବେ। ସଖୀ ସହଚରୀ ମାନଙ୍କ ସାଙ୍ଗରେ ଯେତେବେଳେ ଆଜ୍ଞା ରାଣୀ ସୁଦେଷ୍ଣା ଯାଉଛନ୍ତି, ତାଙ୍କ ସଙ୍ଗତରେ ଆଜ୍ଞା ଏ ଯୋଉ ନୂତନ ଦାସୀଟିଏ ସୈରିନ୍ଦ୍ରୀ ଯାଉଛି ନା, ଇଏ ରାଜର ଦାଣ୍ଡଟି ଏଡ଼େ ସୁନ୍ଦର ଦେଖାଯାଉଛି। ଇଏ ଯଦି ସଖୀମାନେ ସମସ୍ତେ ଆଜ୍ଞା ସୁବର୍ଣ୍ଣର ହାର ହୁଅନ୍ତି, ସୈରିନ୍ଦ୍ରୀ ହଉଛନ୍ତି ଆଜ୍ଞା ହୀରାର ପଦକ ସଦୃଶ। ଏଣେ ଆଜ୍ଞା ହେଲା କଣ, ସବୁ ସଖୀ ସହଚରୀ ମାନଙ୍କ ସହିତ ରାଣୀ ସୁଦେଷ୍ଣା ପୂଜା ଥାଳି ଧରି, ଅର୍ଘ୍ୟ ଥାଳି ଧରି ବନଦୁର୍ଗା ପୂଜା କରିବା ପାଇଁ ଆଜ୍ଞା ରାଜଦାଣ୍ଡରେ ଯାଉଛନ୍ତି। ଠିକ ଏତିକି ବେଳେ ହେଇଛି କଣ, ଆପଣଙ୍କର ଇଏ ସୁଦେଷ୍ଣାଙ୍କର ସୋଦର କିଚକ
କିଚକ
ଆଜ୍ଞା ଦୁଇତଳ ପ୍ରାସାଦ ଉପରେ ବସିଛି। ହଁ, ଅଟ୍ଟାଳିକା ଉପରେ ଯେତେବେଳେ ଆଜ୍ଞା ବସି ପଡିଛି, କହିଲା ଦୁଇତଳ ତରଳେ କିଚକ ବୀର ବସି ଆରମେ ବୀର ମୁଖ କୁସୁମର କରିଲା ସେ ତ ଲଳନାରମେ।
ଅଟାଳିକା ଉପରେ,
ବିଚାରବନ୍ତ ଭାବୁକ ମାନେ ମୋର ଟିକେ ବିଚାର କରିବେ। ଯେତେବେଳେ ଆଜ୍ଞା କିଚକ ବୀର ଆଜ୍ଞା ବସି ଯାଇଛି, କିଚକ ବୀର ଯେତେବେଳେ ଆଜ୍ଞା ଆପଣଙ୍କର ବସି ପଡିଛନ୍ତି, ସମସ୍ତଙ୍କ ନାରୀମାନଙ୍କ ଉପରେ ଆଜ୍ଞା କୀଚକଙ୍କର ଦୃଷ୍ଟି ପଡୁଛି। ଚିହ୍ନି ପାରୁଛନ୍ତି ଭଗିନୀ ସୁଦେଷ୍ଣା, ଚିହ୍ନି ପାରୁଛନ୍ତି ଦାସୀ ଆପଣଙ୍କର ଚପଳା।
ହଁ, ଆଗରେ ଯାଉଛି ମୋ ନାନୀ, ତା ପଛରେ ଚପଳା ଦାସୀ, ତା ପଛରେ କମଳା, ପଛ ନାରୀଟା କିଏ ଯାଉଛି?
ଇଏ ହଁ ହଁ, ବିଚାର କରିବେ। ଏ କଥାକୁ ଯେତେବେଳେ ଚିନ୍ତା କଲା କିଚକ, କହିଲା ଏତେ ଅପରୂପା ସୁନ୍ଦରୀଟିଏ ମୁଁ କେଉଁଠାରେ ଦେଖି ନାହିଁ ରେ।
ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଇତ୍ୟାଦି ଇତ୍ୟାଦି ବୁଲିଛି, ମୟୂରଭଞ୍ଜ, ବାରିପଦା ଇତ୍ୟାଦି, ଏମିତିଆ ସୁନ୍ଦରୀ ମୁଁ କଦାପି ଦେଖି।
ହଁ, ଗଙ୍ଗାଧର ମେହେର ଆଜ୍ଞା ତପସ୍ୱିନୀର ପଦଟିଏ ଲେଖିଲେ।
ହଁ, କଣ ଲେଖିଲେ?
କହିଲେ ଅଙ୍ଗେ ବଙ୍ଗେ ଅବା ମଗଧ ମୈଥିଳେ, ଅଙ୍ଗେ ବଙ୍ଗେ ଆଉ ଦେଖିଛି ଯେତେ ସୁନ୍ଦରୀ, ଆଉ ଏ ଯୋ ସାତରଣ ଘଷା
ପଥରକୁ
ଆଉ ନହିବେ ତ ଆନ। ବିଚାର କରିବେ ସେଦିନ ଯେତେବେଳେ ସେ କୀଚକ ବୀର ମନ ମଧ୍ୟରେ ଚିନ୍ତା କଲା, ଯେତେ ପ୍ରକାର ସବୁ ରାଜ୍ୟରେ ଯେତେ ସୁନ୍ଦରୀ ଅଛନ୍ତି, ଏ ସୁନ୍ଦରୀର ଘଷା ପଥରକୁ କେହି ସରି ହେବେ ନା,
ନା କେହି ସମାନ ହେଇପାରିବେ ଜଣା ପଡୁଛି।
କେହି ସରି ହେବେ। ବିଚାର କରିବେ ମନ ମଧ୍ୟରେ ଚିନ୍ତା କଲା ସେଦିନ ଆଜ୍ଞା ଦୁଇ ତଳ ପ୍ରାସାଦ ଉପରେ ବସିଥିବା କୀଚକ ବୀର କହିଲା, ଏ ଯୋଉ ସୁନ୍ଦରୀଟିକୁ ମୁଁ ଅପରୂପା ସୁନ୍ଦରୀଟିକୁ ଦେଖୁଛି, ଇଏ ସାତୁଟା ଯାକ ବାର ତା ଦେହରେ ପ୍ରବେଶ କରିଅଛି।
ଏମିତି ମିଛ କହି କହି କେତେ ଗାୟକ ମଲେଣି, କେତେ ଗାୟିକା ମଧ୍ୟ ମଲେଣି। ହରିନାଥ, ନରିନାଥ, ପରମାନନ୍ଦ ଶରଣ, ମାର୍କଣ୍ଡ ବାହିନୀପତି, ଧର୍ମାନନ୍ଦ ଦୀକ୍ଷିତ, କେତେ ଗାଁଣ ମଲେଣି। ତାପସ ପଣ୍ଡା ନାଇଁ, ଆପଣ ଅଛନ୍ତି, ଆପଣ ଅଛନ୍ତି।
ଆରେ ମହେଶ୍ୱର, ଏ କହିବାର ତାତ୍ପର୍ଯ୍ୟ?
ଆଜ୍ଞା, ଏମିତି ମିଛ କହି କହି କେତେ ଗାୟକ ଗାୟିକା ମଲେଣି, ତମେ ବୋଧେ ଆ ଭିତରେ ଯିବ। ଗୋଟାଏ ନାରୀ ଦେହରେ କୀଚକ ଭାବୁଛି 7 ବାର ଅଛି,
ହଁ ହଁ, ସାତଟା ଯାକ ବାର ଅଛି।
ଯଦି ଏ କଥା କହିଦବ ସାଙ୍ଗେ ସାଙ୍ଗେ ଚା ଆସିବ, ସାଙ୍ଗେ ସାଙ୍ଗେ ଚା ଆସିବ।
ଶୁଣ ଶୁଣ, ଚା ଆସୁ।
ହଁ, ଯଦି ଥାଉ ଡାଇରେକ୍ଟ କହୁନା।
ହଁ, ଆରେ ମୁଁ କାହିଁ କହିବି ରେ ଧନ, ବାବୁମାନଙ୍କ ପାଖରେ ଯାହା ଅଛି ଆମକୁ ଆପ୍ୟାୟିତ କରିଛନ୍ତି, ଯାହା ଏତେ ବଡ଼ ମଞ୍ଚଟି ଆମକୁ ଆଣିକିରି ଦେଇଛନ୍ତି ପାଲାର ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀକ୍ଷେତ୍ର ଟିଭି ଇଏ ପ୍ରୟାସ କରି ଚାଲିଛି। ଯାହା ହଉ ସତ୍ୟନାରାୟଣ ମହାପ୍ରଭୁ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ହଁ, ଏବଂ ତତ ସହିତ ଯୋଉମାନେ ଏଠାରେ ଆୟୋଜକ ମଧ୍ୟ ଅଛନ୍ତି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ଧନରେ।
7 ବାର ଅଛି।
ସେଦିନ ମୁଁ କହୁନି ରେ କଥା, ଆପଣଙ୍କର ବାଙ୍କା ଦାସ କହୁଛନ୍ତି।
ଆଉ
ଗୋଟିଏ ଚୌପଦୀ ଯାଇଥିଲା, ଇଏ ବାଙ୍କା ଦାସଙ୍କର ଦ୍ୱିତୀୟ ଚୌପଦୀ।
ଚୌପଦୀ
କହିଲା ରବି ପ୍ରିୟା ଜାତି ଏତ ନାଗରୀ ବରରେ, ରବି ପ୍ରିୟା ଜାତି ନାଗରୀ ବରରେ,
ରବି ପ୍ରିୟା ଜାତି ଏତ,
ଆଉ ସମ ମୁଖେ ନର ହାତୀ, ସମ ମୁଖେ ନର ହାତୀ, କେଡ଼େ ମଧୁର ସେ
ରବି ପ୍ରିୟା ଜାତି ଏତ ନାଗରୀ ବରରେ, ରବି ପ୍ରିୟା ଜାତି ଏତ।
ମହେଶ୍ୱର ବାବୁ, ହଁ ହଁ, ଶୁଣ ଶୁଣ, ରବି ପ୍ରିୟା ଜାତି, ରବି ବୋଲନ୍ତେ ହଉଛନ୍ତି ଆପଣଙ୍କର ସୂର୍ଯ୍ୟ, ପ୍ରିୟା ବୋଲନ୍ତେ ହଉଛି ରବିର ପ୍ରିୟା ହଉଛି ପଦମ। ଏ ଯୋଉ ସୁନ୍ଦରୀ ନାରୀଟିକୁ ମୁଁ ଆଜି ଦେଖୁଅଛି, ଇଏ ନାରୀଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ପଦ୍ମିନୀ ଜାତିଆ ନାରୀ। ଇଏ ହଉଛି ନାରୀଟି ପଦ୍ମିନୀ ଜାତିଆ। ରବି ଆସିଲା, ସୋମ ମୁଖେ ଦର ହାସି, ସୋମ ବୋଲନ୍ତେ ବାର ସଂଖ୍ୟା ହଉଛି 2, ସୋମ ହଉଛି ଅର୍ଥଚନ୍ଦ୍ର। ଇଏ ଯୋଉ ନାରୀଟିର ମୁଖମଣ୍ଡଳ ମତେ ଦେଖାଯାଉଅଛି, ଇଏ ନାରୀଟିର ମୁଖ ସେ ନୁହଁରେ ଚନ୍ଦ୍ରମୁଖୀ। ବାପା, ରବି ଆସିଲା, ସୋମ ଆସିଲା, କହିଲା ମଙ୍ଗଳ ନୟନ ଧାରୀ ଅରି ନାରୀ, ଆଉ ମଙ୍ଗଳ ନୟନ ଧାରୀ ଅରି ନାରୀ ଆଉ ବୁଧାନନ ସର୍ଜି ଅଛି, ଆଉ ସଂସାରେ ସାର ସେ ରବି ପ୍ରିୟା ଜାତି ଏତ ନାଗରୀ ଧନ। ବାର ସଂଖ୍ୟା ଆସିଲା 3, ବାର ହେଲା ମଙ୍ଗଳବାର, ଗଣୁଥା। ମଙ୍ଗଳବାର ଯେତେବେଳେ ଆସିଲା ବାର ସଂଖ୍ୟା ହେଲା ଆଜ୍ଞା 3। ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ତିନିଟା ନୟନ ହଉଛି କାହାର?
ଦେବଦେବ ମହାଦେବଙ୍କର।
ତାଙ୍କର ଐରି ହଉଛି କିଏ?
ପନ୍ଦରକ।
କନ୍ଦର୍ପର ସ୍ତ୍ରୀ ହଉଛନ୍ତି ଆଜ୍ଞା ରତି।
ମୁଁ କହିଲି ପନ୍ଦରକ।
ପନ୍ଦରକ। ଇଏ ଯୋଉ ନାରୀ ଟିକେ ନୟନ ମୋର ଦେଖୁଅଛି, ଇଏ କନ୍ଦର୍ପର ସ୍ତ୍ରୀ ଆଜ୍ଞା ରତି ସହିତ ସମାନ ନୁହଁ। ବୁଧାନନ ସର୍ଜି ଅଛି ସଂସାରେ ସାର। ବାର ସଂଖ୍ୟା ହଉଛି ଆଜ୍ଞା ଆପଣଙ୍କର 4। ହଁ, ଚାରିଟା ମୁଖ କାହାର?
ବ୍ରହ୍ମାଙ୍କର।
ଇଏ ବ୍ରହ୍ମାଦି ଚିନ୍ତା କରି କରି, ବ୍ରହ୍ମଦେବ ଚିନ୍ତା କରି କରି ଇଏ ସୁନ୍ଦରୀ ରୂପବତୀ ନାରୀଟିକୁ ଗଢି ଅଛନ୍ତି ରେ।
ହଁ, ରବି, ସୋମ, ମଙ୍ଗଳ, ବୁଧ ଗଲା।
ବୁଧବାର ଗଲା।
ଗୁରୁ।
ଗଲା ଗୁରୁବାରେ ଘାରେ ଅଙ୍ଗ ନ ରହୁଛି ମରା ଦମ୍ଭ। ଗୁରୁବାରେ ଘାରେ ଅଙ୍ଗ ନ ରହୁଛି ମରା ଦମ୍ଭ। ଆଉ ଶୁକ୍ରାନନ ପୂଜିତା ତ, ଶୁକ୍ରାନନ ପାଇଥିବ ସେ ରବି ପ୍ରିୟା ନାଗରୀ। ଧନ, ଗୁରୁବାଣେ ଘାରେ ଅଙ୍ଗ।
ହଁ। ଗୁରୁ।
ବାର ସଂଖ୍ୟା ହଉଛି 5।
ପାଞ୍ଚ।
ପାଞ୍ଚଟା ବାଣ ଧାରଣ କରିଛନ୍ତି କିଏ ନା କନ୍ଦର୍ପ।
ହଁ।
ହଁ।
ହଁ, ପାଞ୍ଚ।
ପାଞ୍ଚଟା ଯାକ ବାଣ କଣ କଣ?
ହଁ।
କଲ ଅରବିନ୍ଦ କଞ୍ଚ ଶୁକ୍ରଞ୍ଚ ନମ ମଲ୍ଲିକା ବଳ ପଞ୍ଚଇତେ ପଞ୍ଚବାଣ ସମାଇକା।
ପାଞ୍ଚ ବାଣ।
ପାଞ୍ଚଟା ବାଣ ଆଜ୍ଞା ଗୁରୁବାରେ ଗଲା। ଇଏ କନ୍ଦର୍ପ ସେ ଯୋଉ ନାରୀଟିକୁ ଦେଖିଦେଲା ପରେ ଇଏ କନ୍ଦର୍ପ ମୋ ଦେହରେ ପାଞ୍ଚଟା ଯାକ ବାଣ ବିନ୍ଧି ଦଉଛି କିରେ? ଶୁକ୍ରାନନ।
ଶୁକ୍ର।
ଶୁକ୍ର ହଉଛି ବାର ସଂଖ୍ୟା ହଉଛି 6।
ଛଅ।
ଛଅଟା ମସ୍ତକ ଥିବା ଠାକୁର ହଉଛନ୍ତି କାର୍ତ୍ତିକେଶ୍ୱର।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ବାପା ହଉଛନ୍ତି ଶିବ।
ଦେବ ମହାଦେବ।
ଇଏ ଦେବଦେବ ମହାଦେବଙ୍କୁ ଯିଏ ଅତୀବ ସୁନ୍ଦର ଭାବରେ ପୂଜା କରିଥିବ, ଅଭିଷେକ କରିଥିବ, ଇଏ ସୁନ୍ଦରୀ ନାରୀଟିକୁ ଯିଏ ପ୍ରାପ୍ତି ହେବ ରେ। କଣ?
ହଁ, କିଚକ। ମୁଁ ପୂଜା କରି ନିଶ୍ଚୟ ପାଇବି।
ପାଇବୁ। ଖାଲି ସେତିକି ନୁହଁ, ଆଉ ଗୋଟିଏ ବାର ରହିଲା।
ଶନି। କଣ?
କହିଲା ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ଆଉ ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।
ଆଉ ଧନରେ ଇଏ ଜୟରାମ ଟିକେ ଝାଙ୍କ ଦବାକୁ ପଡିବ। ବାକାନିଦି କହେ ଦାସୀ, ବାକାନିଦି କହେ ଦାସୀ। ଯେତେବେଳେ ଆଜ୍ଞା ବିଚାର କଲା କିଚକ, କହିଲା ପ୍ରକୃତରେ ମୁଁ ଶିବଙ୍କୁ ଅଷ୍ଟବାର ଥର ଇଏ ଅଭିଷେକ କରିଛି, ଇଏ ପ୍ରକୃତରେ ସୁନ୍ଦରୀ ନାରୀଟିକୁ ମୁଁ ପ୍ରାପ୍ତ ହେବି। ବିଚାର କଲେ ସେଦିନ କିଚକ ବୀର ଆଜ୍ଞା। ଏଣେ ଆଜ୍ଞା ହେଲା କଣ, କିଚକ ଯେତେବେଳେ ଚିନ୍ତା କରି ଚାଲିଛି, ଇଏ ସବୁ ନାରୀ ମାନେ ଯେତେବେଳେ ଧୀରେ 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 ଚାଲି ଯାଇଛନ୍ତି, ଏଣେ ଆଜ୍ଞା ହେଲା କଣ, କିଚକ ଟିକେ ପଛକୁ ଆଜ୍ଞା ଅନେଇକିରି ବସିଛି, କାହିଁକିନା ପ୍ରେମ ପିପାସୁ ଯେତେବେଳେ ହେଇଯାଇଛି କିଚକ, ଭ୍ରମୁ ଭ୍ରମୁ ଆଶା ଲୋଲୁପ ନେତ୍ର ସଟପଦ ନେତ୍ର ପାଇଲା ପାଞ୍ଚାଳି ବଦନ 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 ପୁଷ୍ପ ସମ୍ପାଦ ପୁଷ୍ପ ସମ୍ପାଦ ମାନସ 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 ପୁଷ୍ପ ସମ୍ପାଦ।
ଚାଲିଗଲେ।
ଯେତେବେଳେ ସମସ୍ତ ନାରୀ ମାନକୁ ନିଜ ନୟନରେ ଦେଖିଦେଇଛି, ଏ ଅପରୂପା ସୁନ୍ଦରୀ ସୈରିନ୍ଦ୍ରୀଙ୍କ ପ୍ରତି ତାର ମନଟା ଏତେ ଆକୃଷ୍ଟ ହେଇଯାଇଛି, ନିଜର ନେତ୍ର ରୂପକ ଭ୍ରମର ଆଜ୍ଞା ପରିଭ୍ରମଣ କରୁ କରୁ ଦ୍ରୌପଦୀଙ୍କର ଆଜ୍ଞା ମୁଖମଣ୍ଡଳରେ ରହିଯାଇଛି। ପୁନଶ୍ଚ ଭାବିଲା ସେଦିନର ସେ କିଚକ, ହଁ, ଚିନ୍ତା କରି କରି ଭାବିଲା, କହିଲା ଭାବିଲା ତୁମିଛି କମଳ ଅବା ମାଳତୀ ମଲ୍ଲି ନାହିଁ ତ ସେପରି କୁସୁମ ସେଇ ଲଳନା ପରି ସେଇ।
ଭାବୁଛି ଯାଆନ୍ତୁ। କଣ?
ଏ ସୁନ୍ଦରୀ ପରି ମୁଖମଣ୍ଡଳ ଆଜ୍ଞା ମଲ୍ଲି ମାଳତୀ ଜୁଇ ଚମ୍ପା ମଧ୍ୟରେ ନାହିଁ।
ନାହିଁ।
ଇଏ କୀଚକର ନେତ୍ର ରୂପକ ଭ୍ରମର ଯେତେବେଳେ ଆଜ୍ଞା ସୈରିନ୍ଧ୍ରୀର ମୁଖମଣ୍ଡଳ ଉପରେ ବସି ଯାଇଛି, ହଁ, ଇଏ ଏଣେ ଆଜ୍ଞା ସମସ୍ତେ ଚାଲି ଯାଇଛନ୍ତି ପୂଜା ପାଇଁ।
ହଁ। କିଏ ଭାବୁଛି?
କିଚକ ଏଣେ ଆଜ୍ଞା ମନରେ ମଥାରେ ହାତ ଦେଇ ଆଜ୍ଞା ଭାବି ଚାଲିଛି।
ହଁ, ଭାବୁଛି।
ହଁ, ଏଣେ ଆଜ୍ଞା ସମସ୍ତ ସଖୀ ସହଚର ମାନଙ୍କ ସହିତ ସୁଦେଷ୍ଣା ରାଣୀ ଆଜ୍ଞା ବନଦୁର୍ଗାଙ୍କ ପାଖରେ ପହଞ୍ଚିଲେ।
କିଏ ଭାବୁଛି? ହଁ। ବାସ୍।
ହେ ଜ୍ଞାନୀ ବାବୁ ମାନେ, ଏଣେ କୀଚକକୁ ଟିକେ ଭାବିବାକୁ ଦେଇ ଆପଣ ମାନଙ୍କୁ ଟିକେ ବିରାମ ଦଉଛି ଆଜ୍ଞା।
ହଁ। ସିଏ ତ ଭାବୁଛି ଆଉ।
ଏଣେ ଆଜ୍ଞା ସମସ୍ତ ସଖୀମାନଙ୍କ ସଙ୍ଗତରେ ରାଣୀ ସୁଦେଷ୍ଣା ବନଦୁର୍ଗାଙ୍କ ପାଖରେ ଯାଇ ଉପଗତ ହେଲେ।
ହଁ। ହଁ।
ବ୍ରାହ୍ମଣ ପୁଅକୁ ଆଜ୍ଞା ଥାଳିଟିଏ ବଢେଇ ଦେଲେ।
ହଁ।
ବ୍ରାହ୍ମଣ ପୁଅ ଆଜ୍ଞା ମନ୍ତ୍ରରେ ଆପ୍ୟାୟିତ କଲେ। କହିଲେ ଚଂ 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 ଚନ୍ଦ୍ରହାସ ଚକିତ ତରା ତରା ଶୁଭ୍ର କେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ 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 ଡମ୍ବର ଡାଙ୍କିନୀ ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତ ବସ୍ତ୍ର ରୁଧିର ମଣିମୟ ପାତୁ ମାଂସ ଦେବୀ ଦୁର୍ଗା। ଯେତେବେଳେ ଆଜ୍ଞା ବନଦୁର୍ଗାଙ୍କ ପାଖରେ ସମସ୍ତେ ଉପସ୍ଥିତ ହେଇ ସାରିଲେ, ନନା ପୁଅଙ୍କୁ ଯେତେବେଳେ ଥାଳିଟିଏ ବଢାଇ ଦେଇଛନ୍ତି, ପୂଜା କର୍ମ ମଧ୍ୟ ସରିଯାଇଛି।
ହଁ ହଁ। ବାସ୍। ବାସ୍।
ହେ ବାବୁମାନେ, ମୋର ଗୁଣି ଜ୍ଞାନୀ ବିଶାରଦ ଟିକେ ଏଣେ ଶ୍ରବଣ ଟିକେ ନିକ୍ଷେପ କରି।
ବାସ୍ ବାସ୍।
ଯେତେବେଳେ ପୂଜା କାର୍ଯ୍ୟକ୍ରମ ସରିଯାଇଛି, ସମସ୍ତେ ଆଜ୍ଞା ଧୀରେ ଧୀରେ ପାଦ ବଢାଇ ବଢାଇ ପୁନଶ୍ଚ ବିରାଟ ନଗରକୁ ପ୍ରତ୍ୟାବର୍ତ୍ତନ କଲେ।
ହେଲା। ଫେରିଲେ।
ଏତେବେଳେ ଆଜ୍ଞା ହେଲା କଣ?
କଣ?
ଧୀରେ ଧୀରେ ଆଜ୍ଞା ସନ୍ଧ୍ୟା ଉପଗତ ହେଲା। ମହେଶ୍ୱର ବାବୁ, ଏବେ ତ
ସନ୍ଧ୍ୟା ହଉ। ସନ୍ଧ୍ୟା ଆଉ ଯେ ଆମ ଗାଁ ନାହିଁ। ସନ୍ଧ୍ୟା ଆଉ ନାହିଁ ଆମ ଗାଁ।
କାଇଁ?
ସେ ଚା ଦୋକାନ କରି ଚୌଦ୍ୱାରରେ ଅଛି।
ଓ ସନ୍ଧ୍ୟା, ଓ ନାରୀ କଥା କହୁଛ ଯୋଉ ତମ ଗାଁର?
ହଁ।
ନାଇଁ ନାଇଁ, ମୁଁ ତା କଥା କହୁନି।
ଆଉ?
ଇଏ ଦ୍ୱିତୀୟ ଶ୍ରେଣୀ ବହିରେ ମଧୁସୂଦନ ରାଓ ପଦଟି ଆଜ୍ଞା ଲେଖିଲେ।
ହଁ। କଣ ଲେଖିଲେ?
କହିଲେ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବଲି ପକ୍ଷୀ ଗଣ,
ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବଲି ପକ୍ଷୀ ଗଣ,
ରାବ ଦେଇ ନିଜ ନୀଡ଼େ କଲେ ପଳାୟନ। ଯେତେବେଳେ ସନ୍ଧ୍ୟା ହବାର ଆଗମନ ଦେଖିଲେ, ପକ୍ଷୀମାନେ ନିଜେ ନିଜର ବସାକୁ ରାବ ଦେଇ ଆଜ୍ଞା କୋଳାହଳ କରି କରି ଆଜ୍ଞା ପ୍ରତ୍ୟାବର୍ତ୍ତନ କଲେ।
ହଁ ହଁ। ହଁ।
ଠିକ ଆଜ୍ଞା, ଏତିକି ବେଳେ ହେଲା କଣ?
ସନ୍ଧ୍ୟା ହେଲା। କଣ ହେଲା?
ଆପଣଙ୍କର କିଚକ ବୀର ସେମିତି ଆଜ୍ଞା ବସିଛି, ମନରେ ଚିନ୍ତା କରୁଛି, ଏ ଯୋଉ ସୁନ୍ଦରୀ ନାରୀଟି ଆଜି ଆସି ଯାଉଛି ପୁନଶ୍ଚ ପୂଜା ସାରି ଦେଇ, କଲା ଗୃହ ଲକ୍ଷ୍ମୀ କରି ରଖିବି ବାମାକୁ, ଗୃହ
ହଁ। ହଁ। ବାସ୍। ଲକ୍ଷ୍ମୀ କରି ରଖିବି ବାମାକୁ,
ଆଉ ହେବ ଯଦି ତାର ମତ,
ହେବ ଯଦି ତାର ମତ,
ନହେଲେ ଜୀବନ ବାଚିବି ହରିଣ, ନହେଲେ
ଜୀବନ ବାଚିବି ହରିଣ,
ଆଉ ଗୁପତ ପ୍ରଣୟ ରତ। ହେ ବାପା, ସେଦିନର କୀଚକ ଚିନ୍ତା କରୁଛି,
ହଁ।
ମୁଁ ଯଦି ପ୍ରକୃତରେ ଶିବଙ୍କୁ ରୁଦ୍ରାଭିଷେକ କରିଥାଏ, ଯଦି ବ୍ରହ୍ମାଙ୍କର ବଳରେ ବଳିଆନ ହୋଇଥାଏ, ସେ ସୁନ୍ଦରୀ ନାରୀଟିକୁ ମୁଁ ନିଶ୍ଚିତ ଭାବରେ ପାଇବି।
କରିଥାଏ, ପାଇବି।
ଯଦି ତାକୁ ନିଜର ପତ୍ନୀ ରୂପରେ ନ ପାଇପାରେ, ତା ସହିତ ଗୁପ୍ତ ପ୍ରଣୟ ରଖିବି।
ହଁ।